ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମୋର ବନ୍ଧୁମାନଙ୍କ ପାଇଁ 7 ବର୍ଷର କାର୍ଯ୍ୟ ବିବରଣୀ ମୋ ରିପୋର୍ଟ କାର୍ଡ ହିସାବରେ ଉପସ୍ଥାପିତ କରିବାକୁ ଯାଉଛି। ମଇ 2019 ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗରେ, ସଦିଚ୍ଛାରେ ଯେଉଁ ସବୁ କାମ କରିଛି, ସେଇ ସବୁ ଉପସ୍ଥାପନା କରାଯାଉଛି। 60 ପୃଷ୍ଠାର ମୋର ପରଫର୍ମାନ୍ସ ରିପୋର୍ଟ କାର୍ଡ ବିଭିନ୍ନ ମିଡିଆ ମାଧ୍ୟମରେ, ଅନ୍ୟ ବିଭିନ୍ନ ତରିକାରେ ସାର୍ବଜନିକ କରାଯିବ। ବ୍ୟକ୍ତିଗତ ଭାବରେ ବି ମୋର ସଂସଦୀୟ କ୍ଷେତ୍ରର 156ଟି ପଞ୍ଚାୟତ ଆଉ 112ଟି ଅର୍ବାନ ୱାର୍ଡସରେ ବିତରିତ କରାଯିବ। ଦୁଇଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନସାଧାରଣ ମୋତେ ଆଶୀର୍ବାଦ ଦେଇଛନ୍ତି। ମୁଁ ସମସ୍ତଙ୍କ ପ୍ରତି ନିଜର କୃତଜ୍ଞତା ଜ୍ଞାପିତ କରୁଛି। ବନ୍ଧୁଗଣ, ଆଜି ଯେତେବେଳେ 7 ବର୍ଷର ରିପୋର୍ଟ କାର୍ଡର କିଛିଟା ଅଂଶ ମୁଁ ଆପଣମାନଙ୍କ ସାମ୍ନାରେ ରଖିବାକୁ ଯିବି, ସେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତାଙ୍କର ଆଶୀର୍ବାଦ ଆଉ ମାର୍ଗଦର୍ଶନ ପାଇଁ ଆଉ ଆମ ରାଜ୍ୟ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ଅପାର ସହଯୋଗ ଆଉ ସଦିଚ୍ଛା ପାଇଁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତାଙ୍କର ମାର୍ଗଦର୍ଶନ ଆଉ ସହଯୋଗ ବିନା ଯେଉଁ ସବୁ କାମ କରିଛି, ହୁଏତ ସମ୍ଭବ ହେଇପାରିନଥାନ୍ତା। ବନ୍ଧୁଗଣ, ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ 7 ବର୍ଷର ଉର୍ଦ୍ଧ୍ୱ 17th Lok Sabha ଆଉ 18th ଲୋକସଭାରେ ଭୁବନେଶ୍ୱରର ପ୍ରତିନିଧିତ୍ୱ କରିଛି ଆଉ ନିଜର 100% ଦେବା ପାଇଁ ଆପ୍ରାଣ ଉଦ୍ୟମ କରିଛି। ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ଯେଉଁମାନେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମୋର ବନ୍ଧୁମାନେ, ଯେଉଁମାନେ ମୋ ଉପରେ ଆସ୍ଥା ପ୍ରକଟ କଲେ, ତାଙ୍କୁ ମୁଁ ଜଣେଇବି ଯେ କୋଉ ସବୁ କାମ ଏତେ ଦିନ ଭିତରେ କରାଯାଇଛି। ବନ୍ଧୁଗଣ, ଯଦି ଆପଣ ପରଫର୍ମାନ୍ସ ରିପୋର୍ଟ କାର୍ଡ ଦେଖିବେ, ଯୋଉଟା ଏବେ ଉନ୍ମୋଚିତ ହେଲା, ସେଥିରେ ବିଭିନ୍ନ ଅଧ୍ୟାୟ ଦେଖିବେ। ବିଭିନ୍ନ ପ୍ରକାରର ଜବ୍ ଚାର୍ଟ ଜଣେ ସାଂସଦଙ୍କର ହୁଏ। ପ୍ରଥମ ହେଉଛି ବିକାଶ କାର୍ଯ୍ୟ, ବିକାଶ ଯାତ୍ରା। ଆମେ ଏଇ କ୍ଷେତ୍ରରେ 55 ପ୍ରକାରର କାର୍ଯ୍ୟ କରିଛୁ, ଯୋଉଟା ବହୁତ ସୁନ୍ଦର ଭାବରେ ରିପୋର୍ଟ କାର୍ଡରେ ତାଲିକାବଦ୍ଧ କରାଯାଇଛି। ସେବା କାର୍ଯ୍ୟ, ସେବା ସଂକଳ୍ପ ନେଇକି 15 ପ୍ରକାରର ସେବା କାର୍ଯ୍ୟ ଆମେ କରିବା ପାଇଁ ଚେଷ୍ଟିତ ହେଲୁ। ସଂସଦ ଲୋକସଭା ରେ କହିବାକୁ ପଡୁଛି, ନିଜର ମତାମତ ଦେବାକୁ ପଡୁଛି, ପାର୍ଟିସିପେଟ କରିବାକୁ ପଡୁଛି। ସଂସଦ ସମ୍ବନ୍ଧିତ 8 ପ୍ରକାରର କାର୍ଯ୍ୟ କରାଯାଇଛି, ତାର ବିବରଣୀ ଏହି ରିପୋର୍ଟ କାର୍ଡରେ ଆପଣମାନେ ସମସ୍ତେ ପାଇବେ। ବନ୍ଧୁଗଣ, ସଂଗଠନରେ ପ୍ରଚଣ୍ଡ ଶକ୍ତି ରହୁଛି। ସମସ୍ତଙ୍କର ସହଯୋଗ ବିନା ଅସମ୍ଭବ କିଛି କାମ କରିବା। ଜଗନ୍ନାଥଙ୍କ ରଥକୁ ସମସ୍ତେ ଟାଣନ୍ତି, ଜଣେ ଲୋକ ଚାହିଁଲେ ଟାଣି ପାରିବେ ନାହିଁ। ପରଫର୍ମାନ୍ସ ରିପୋର୍ଟ କାର୍ଡର ଚତୁର୍ଥ ଅଧ୍ୟାୟ ରହିଛି ସଂଗଠନ ଶକ୍ତି, 18 ପ୍ରକାରର କାର୍ଯ୍ୟ ମୋର ସମସ୍ତ ସହକର୍ମୀମାନଙ୍କର ସହଯୋଗ ଆଉ ତାଙ୍କଠୁ ପ୍ରେରଣା ନେଇକି କରିପାରିଛି। ବନ୍ଧୁଗଣ, ଜନସମ୍ପର୍କ ରହିଛି ମୋର ସବୁ କାର୍ଯ୍ୟର ପ୍ରାଣବିନ୍ଦୁ, ମୋର ସବୁ କାର୍ଯ୍ୟର ମେରୁଦଣ୍ଡ ଜନସମ୍ପର୍କ। 156ଟି ପଞ୍ଚାୟତ, 112ଟି ଅର୍ବାନ ୱାର୍ଡରେ ରହୁଥିବା, ଗାଁର କୋଣ ଅନୁକୋଣରେ ରହୁଥିବା, ଅର୍ବାନ ୱାର୍ଡର କୋଣ ଅନୁକୋଣରେ ରହୁଥିବା ମୋର।
ସବୁ ମୋଦିର ସ୍ୱାର୍ଥ, ଆଦାନୀ ଅମ୍ବାନୀ ଏମାନଙ୍କର ସ୍ୱାର୍ଥ। ଏଠିରେ ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ଅଧିକାର, ଭବିଷ୍ୟତ ବଂଶଧରମାନେ ଜେନଜିମାନଙ୍କର ଅଧିକାର, ସମ୍ପୂର୍ଣ୍ଣ ଅଧିକାର ଲୋକଙ୍କଠୁ ଛଡ଼ାଇ ନିଆଯାଉଛି। ଆଉ ତା ଛଡ଼ା କିଛି ନୁହଁ। ଲୋକଙ୍କ ପାଖରେ କିଛି ରହିବ ନାହିଁ, କିଛି ମୁଷ୍ଟିମେୟ ପୁଞ୍ଜିପତି ହାତରେ ସବୁ କିଛି ରହିବ। ଗୁଲାମମାନେ ବସିଛନ୍ତି ଦସ୍ତଖତ କରିବା ପାଇଁ, ଏମାନଙ୍କର କଥା କ'ଣ କହିବା? କଂଗ୍ରେସ ଚୁପ୍ ନାହିଁ। କଂଗ୍ରେସ କେତେ ଆନ୍ଦୋଳନ କରୁଛି ଦେଖୁଛ ରାସ୍ତାରେ। କଂଗ୍ରେସ ଛାଡ଼ିବ ନାହିଁ କାହାକୁ, କଂଗ୍ରେସ ସବୁ ଫେରାଇ ଆଣିବ।
ସାର୍, ଆପଣ ରାହୁଲ ଗାନ୍ଧୀକି ଅନୁରୋଧ କରିବେ କି କୋଶ୍ଚିନ୍ କରିବା ପାଇଁ ଲୋକସଭାରେ, କାହିଁକିନା ଏଇଟା ଯେହେତୁ ସେଣ୍ଟରର ଇଏରେ?
ନାଇଁ, ଏଇଟାକୁ ଆମେ ସିରିୟସଲି ନେଉଛୁ, ଆମେ ଆନ୍ଦୋଳନରେ ଅଛୁ ଏବଂ ଆସନ୍ତା ଦିନରେ ଘୋର ବିରୋଧ ୟାର ପ୍ରତିବାଦ କରାଯିବ।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଭୁବନେଶ୍ୱର ଏୟାରପୋର୍ଟଟି ଲାଭରେ ଚାଲିଛି। ମ୍ୟାକ୍ସିମମ୍ ଜାଗାରେ ଦେଖାଯାଏ ଯେ ଲସ୍ ମେକିଂ ସଂସ୍ଥାକୁ ବିକି ଦିଆଯାଏ।
ମୁଁ କହୁଛି ଭାଇ, ଲସ୍ ମେକିଂ ସଂସ୍ଥାକୁ କେବେ ଦିଆଯାଇ ନାହିଁ ବିଜେପି ସମୟରେ। ସବୁ ପ୍ରଫିଟ୍ ମେକିଂ ସଂସ୍ଥାକୁ, ସେ ପବ୍ଲିକ ଅଣ୍ଡରଟେକିଂ ହଉ, ଫ୍ୟାକ୍ଟ୍ରି ହଉ, ୟୁନିଟ୍ ହଉ, ସବୁ ଯେଉଁମାନେ ପ୍ରଫିଟ୍ ଦେଉଛନ୍ତି ତାକୁ ବିଜେପି ତାଙ୍କର ବନ୍ଧୁବାନ୍ଧବମାନଙ୍କୁ ଦେଇଦେଉଛି, ଅମିତ ଶାହ ଆଦାନୀକୁ ଦେଇଦେଉଛି।
କିନ୍ତୁ ବିଜେପି ଅଭିଯୋଗ କରୁଛି ଯେ ଲୋକଙ୍କୁ ଭ୍ରମିତ କରୁଛନ୍ତି ବିଜେଡି କଂଗ୍ରେସ।
କିଛି ବିଜେପି ସଦାବେଳେ ଲୋକଙ୍କୁ ଭ୍ରମିତ କରି ଆସିଛି ଏବଂ କରୁଥିବେ, ତାଙ୍କର ସ୍ୱଭାବ ସେମାନେ ଛାଡ଼ିବେ ନାହିଁ। ଆମେ ଆନ୍ଦୋଳନ କରୁଛୁ, ୟାର ସବୁ ଜିନିଷର ପ୍ରତିବାଦ ହେବ, ଲୋକଙ୍କ ସମ୍ପତ୍ତି ଲୋକଙ୍କ ପାଖରେ ରହିବ।
ସରକାର ସବୁ ପ୍ରସଙ୍ଗକୁ ନେଇକି ପ୍ରସ୍ତୁତ ଅଛନ୍ତି। ମୁଁ ତ ଜାଣିବାରେ ବିରୋଧୀମାନେ କେବଳ ବିରୋଧ କରିବାକୁ ହିଁ ବିରୋଧ କରୁଛନ୍ତି, କିନ୍ତୁ କୌଣସି ଏମିତି ସମସ୍ୟା ହିଁ ନାହିଁ ଯାହାକୁ ତାଙ୍କୁ ଉପସ୍ଥାପନ କରିବ। ଆଉ ଯେତେବେଳେ ବି ଆମେ ଏବେ ବି ମଧ୍ୟ କହୁଛୁ, ଯେକୌଣସି ପ୍ରସଙ୍ଗ ଅଛି ବିଧାନସଭାରେ ତାକୁ ଆଲୋଚନାକୁ ଆସନ୍ତୁ। ଆଉ ବହୁତ ସମୟରେ ଏହା ପରିଲକ୍ଷିତ କରାଯାଇଛି, କାହିଁକିନା ଆମେ ସମସ୍ତେ ନୂଆ କରି ବିଧାୟକ ହେଇକରି ଆସିଛୁ, ଏ ଯେତେକ ସେସନ୍ ସବୁ ସରିଗଲାଣି, ବହୁତ ଗୁଡ଼ା ପ୍ରସଙ୍ଗ ଆସେ। ଆଉ ପ୍ରସଙ୍ଗକୁ ଯେତେବେଳେ ଆମେ ଆଲୋଚନାକୁ କରିବାକୁ ପ୍ରସ୍ତୁତ ରହୁ, ସେତେବେଳେ ବିରୋଧୀ କକ୍ଷତ୍ୟାଗ କରନ୍ତି। ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କ ମାଧ୍ୟମରେ ମଧ୍ୟ ଏ କଥାକୁ ଆଗ୍ରହ କରିବି, ଯଦି କିଛି ବି ପ୍ରସଙ୍ଗ ଅଛି ତାକୁ ବିଧାନସଭାକୁ ଆଣନ୍ତୁ, ସେ ପ୍ରସଙ୍ଗକୁ ଉଠାନ୍ତୁ। ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ ସମସ୍ତ ଉତ୍ତର ଦେବାକୁ। ଆଉ ବିରୋଧୀଙ୍କ ପାଖରେ ମୁଁ ଜାଣିବାରେ ଏମିତି କୌଣସି ପ୍ରସଙ୍ଗ ନାହିଁ, କେବଳ ବିରୋଧୀମାନେ ବିରୋଧ କରିବାକୁ ବିରୋଧ କରୁଛନ୍ତି, ନହେଲେ ଏମିତି କିଛି ପ୍ରସଙ୍ଗ ହିଁ ନାହିଁ।
ଗୋଟେ କଥା, ଯୋଉ ସେବା ସଂକଳ୍ପ ଅଭିଯାନ ଆଜି ଆରମ୍ଭ ହେଉଛି, ଆପଣମାନେ ବି ଆସିଛନ୍ତି ବୈଠକରେ, ମୁଖ୍ୟମନ୍ତ୍ରୀ ରାଜ୍ୟସଭା ତ ରହିବେ, କ'ଣ ଆଲୋଚନା ହେବ, କିଭଳି ଭାବେ କାର୍ଯ୍ୟକ୍ରମ?
ଆପଣ ଜାଣିଥିବେ, ଭାରତବର୍ଷ ହେଉଛି ଗୋଟେ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର, ଆଉ ଆମ ଭାରତୀୟ ଜନତା ପାର୍ଟି ହେଉଛି ବିଶ୍ୱର ସବୁଠୁ ବଡ଼ ପାର୍ଟି, ଯେଉଁଥିରେ ଆପଣ ଦେଖୁଥିବେ ସ୍ୱତଃସ୍ଫୂର୍ତ୍ତ ଭାବେ କୋଉଭଳି ଭାବରେ ସମସ୍ତେ ଲୋକ ଯୋଡ଼ି ହେଉଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଚାହୁଁଛୁ ରାଷ୍ଟ୍ରକୁ ଆଗକୁ ନେବା ପାଇଁ ଯେ ଯେତେ ଯେତେ ପ୍ରକାର ଆମେ ଆପଣମାନେ ସମସ୍ତେ ଜାଣିଥିବେ, ସବୁବେଳେ ଭାରତୀୟ ଜନତା ପାର୍ଟି ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସାଂଗଠନିକ ବୈଠକମାନ କରନ୍ତି। ସେହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ମଧ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯାହାଙ୍କ ନେତୃତ୍ୱରେ ଆମ ଦେଶ ଆଜି ପରିଚାଳିତ ହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଆସୁଛି, ଆମେମାନେ ତାକୁ ସେବା ସପ୍ତାହ ଆକାରରେ ସମସ୍ତେ ପାଳନ କରୁ। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଦଳ ଯେତେବେଳେ ଯାହା ଦାୟିତ୍ୱ କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇଛି, ଦଳର ସମସ୍ତ କଥା କାର୍ଯ୍ୟକର୍ତ୍ତାମାନେ କରିଛନ୍ତି, ଓ ଆଗାମୀ ଦିନରେ ମଧ୍ୟ ଏ ସେବା ସପ୍ତାହକୁ ଆମେ ସମସ୍ତେ ଭବ୍ୟତାର ସହିତ ପାଳନ କରିବୁ।
22 ତାରିଖରୁ ମୌସୁମୀ ଅଧିବେଶନ ଆରମ୍ଭ ହେବ। ବିରୋଧୀ ତ ବିଭିନ୍ନ ପ୍ରସଙ୍ଗ ଉଠାଉଥିଲେ, ବିଧାନସଭା ଡାକୁନାହାନ୍ତି, ଚଲାଉନାହାନ୍ତି। ଆଜି ଖୋଲାଖୋଲି ଭାବରେ ଘୋଷଣା ହେଇଗଲାଣି, 22 ତାରିଖରୁ ମାନ୍ୟବର ବାଚସ୍ପତି ମହୋଦୟ ବିଧାନସଭାକୁ ଆରମ୍ଭ କରିବେ ଏବଂ 22 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ 9ଟି କାର୍ଯ୍ୟ ଦିବସରେ ହେବ। ଏଇଟା ପ୍ରଥମ ଉତ୍ତର ସେମାନେ ପାଇଗଲେ ଯେ ବିଧାନସଭା ସେପ୍ଟେମ୍ବର ମାସରେ ହିଁ ହୁଏ ମୌସୁମୀ ଅଧିବେଶନ, ଆଜି ହେଲା। ଦ୍ୱିତୀୟ କଥା ହେଉଛି ସେ ପ୍ରସଙ୍ଗ ଉଠେଇବେ, ଉଠିବା ପାଇଁ ସ୍ୱାଗତ।
ଯେକୌଣସି ପ୍ରସଙ୍ଗ ଉଠାଇବେ, ସରକାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କୌଣସି ତ୍ରୁଟି ହେବ ନାହିଁ। କିନ୍ତୁ ପ୍ରସଙ୍ଗ ଉଠେଇକି କକ୍ଷତ୍ୟାଗ କରିବେ ନାହିଁ, ପ୍ରସଙ୍ଗ ଉଠେଇକି ଆସିକିରି ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ପାଖରେ ବସିବେ ନାହିଁ। ଯଦି ପ୍ରସଙ୍ଗ ଓଡ଼ିଶାବାସୀଙ୍କୁ ଉତ୍ତର ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ସେଇଭଳି ଭାବରେ ବିରୋଧୀ ଦଳ ମଧ୍ୟ ବିଧାନସଭାରେ ବସି ରହିକି ଉତ୍ତର ଶୁଣିବା ପର୍ଯ୍ୟନ୍ତ, ପାଇବା ପର୍ଯ୍ୟନ୍ତ ମଧ୍ୟ ବସିବା ଦରକାର। ଆଉ ବିଧାନସଭା ତ ଆରମ୍ଭ ହେଇଯିବ, 22 ତାରିଖ ଆରମ୍ଭ ହେଇଯିବ, ଦେଖିବା କ'ଣ ପ୍ରସଙ୍ଗ ଉଠାଉଛି। ଦେଖନ୍ତୁ, ଇଏ ସବୁ ସରକାରୀ ବ୍ୟବସ୍ଥା। ଯେଉଁ ଜାଗାରେ ସରକାରୀ ସ୍ଥାନରେ ଧାନ କରିଛନ୍ତି ତ ସାଟେଲାଇଟ୍ରେ ପ୍ରଥମେ ଆସିବ ନାହିଁ, ତ କେମିତି ପଞ୍ଜୀକରଣ ହେବ? ସରକାର ଚିଠି ଲେଖିଛନ୍ତି ଯେ ସମସ୍ତେ ଯଦି ସରକାରୀ ଜାଗାରେ ଧାନ କରିବେ ଏବଂ ଧାନକୁ ସରକାରଙ୍କୁ ବିକିବା ପାଇଁ ଚାହିଁବେ, କିନ୍ତୁ ପ୍ରକୃତ ଚାଷୀ ଯିଏ ନିଜ ଜମିରେ ଚାଷ କରିଛି ସେ ବାଦ ପଡ଼ିଯିବ। ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ହେଇଛି ସେ ଲକ୍ଷ୍ୟ ଧାର୍ଯ୍ୟରେ ଅଣଚାଷୀମାନେ ଆଣିକି ଧାନ ଦେବେ ଏବଂ ଆନ୍ଧ୍ର ଚାଷୀମାନେ ଆସିକି ବସିକି ଏଠି ବିକିବେ, ବିଭିନ୍ନ ରାଜ୍ୟର ଚାଷୀମାନେ ଆସିକି ଏଠି କିଣିକି ଏଠି ବିକିଦେବେ, ତାଦ୍ୱାରା ଓଡ଼ିଶା ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ସେ ଦୃଷ୍ଟିରୁ ପ୍ରକୃତ ଚାଷୀ ଯିଏ ତାଙ୍କୁ ଚିହ୍ନଟ କରିବା, ତାଙ୍କ ଧାନକୁ ସଂଗ୍ରହ କରିବା, ଇଏ ରାଜ୍ୟ ସରକାରଙ୍କର ଦାୟିତ୍ୱ, ଆଉ ତାକୁ ଠିକ୍ ଭାବରେ ସେ କରୁଛନ୍ତି।
ଆପଣ ତ ଗ୍ରାଉଣ୍ଡକୁ ଯାଉଛନ୍ତି, ଭାଗ ଚାଷୀ ରେଜିଷ୍ଟ୍ରେସନ କିଛି ହଇରାଣ ହେଉଥିବା ଖବର ନଜରକୁ ଆସୁଛି କି ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଭାଗ ଚାଷୀ।
ଏ ତ ଆମେ ଚାଷୀଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ ଆରମ୍ଭ କଲୁ, ସେତେବେଳେ ବିରୋଧୀ ଦଳ ଚିତ୍କାର କଲେ।
ଏବେ 10 ଲକ୍ଷ।
ବାସ୍ତବ ତଥ୍ୟ ହେଉଛି ଯେ ବିଗତ ଦିନମାନଙ୍କରେ କୌଣସି ଚାଷୀଙ୍କୁ ଠିକ୍ରେ ରେଜିଷ୍ଟ୍ରେସନ କରାହେଇନି, ଚିହ୍ନଟ କରାହେଇନି, ଚିହ୍ନଟ ପ୍ରକ୍ରିୟା ନାହିଁ। ଏବଂ ଯେଉଁ ସମୟରେ ଆପଣଙ୍କର ବିଗତ ସରକାର ଥିଲେ, ସେମାନେ କାଳିଆ ଯୋଜନା ତାଙ୍କର କର୍ମୀମାନଙ୍କୁ ଦେଇ ଦେଇଥିଲେ, ତାଦ୍ୱାରା ପ୍ରକୃତ ଚାଷୀମାନେ ପାଇନାହାନ୍ତି। ଆପଣ ଗାଁକୁ ଯାଆନ୍ତୁ ଦେଖିବେ, ପ୍ରକୃତ ଚାଷୀମାନଙ୍କୁ କାଳିଆ ଯୋଜନା ଦିଆଯାଇନଥିଲା। ଆଜି ସରକାର ଆସିଲା ପରେ ଯେତେବେଳେ ନୂଆ ଯୋଜନା କରୁଛନ୍ତି, ପ୍ରକୃତ ଚାଷୀକୁ ଚିହ୍ନଟ କରୁଛନ୍ତି, ଭାଗ ଚାଷୀକି ଚିହ୍ନଟ କରୁଛନ୍ତି ଏବଂ ତାଙ୍କୁ ରେଜିଷ୍ଟ୍ରେସନ କରୁଛନ୍ତି, ସେତେବେଳେ ବିରୋଧୀ ଦଳର ପୀଡ଼ା ଆରମ୍ଭ ହେଉଛି। ତେଣୁ ସ୍ୱାଭାବିକ ଭାବରେ ପ୍ରକୃତ ଚାଷୀ ଯିଏ ତାଙ୍କୁ ରେଜିଷ୍ଟ୍ରେସନ କରାଯିବ, କିନ୍ତୁ ଏ ଧାନ ସଂଗ୍ରହ ସହିତ ରେଜିଷ୍ଟ୍ରେସନର କୌଣସି ସମ୍ପର୍କ ନାହିଁ। ଏଥର ଧାନ ସଂଗ୍ରହ ଆପଣଙ୍କ ଖରିଫର ଠିକ୍ଠାକ୍ ହେବ ଏବଂ ସରକାର ସବୁ ଧାନ କିଣିବେ। ଦେଖନ୍ତୁ, MMDR act 9D ଆପଣଙ୍କର 2026 ଲୋକସଭା ଏବଂ ରାଜ୍ୟସଭାରେ ସଂଶୋଧନ ହେଇଛି ଏବଂ ଏଇଥିପାଇଁ ହେଇଛି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କିଭଳି ରାଜ୍ୟକୁ ଅଧିକ ଅର୍ଥ ମିଳିବ। ବିଗତ ଦିନରେ ଶାଗ ମାଛ ଦରରେ ଖଣିକୁ ନିଲାମ କରିଦିଆହେଉଥିଲା। ଓଡ଼ିଶା ସରକାରଙ୍କର ଖଣି, ଓଡ଼ିଶା ଲୋକଙ୍କର ଖଣିକୁ ସରକାର ଯାହାକୁ ତାକୁ ଦେଉଥିଲେ ଏବଂ ଆପଣ ଏଇଟା ସମସ୍ତେ ଜାଣିଛନ୍ତି ଭଲକରି ଯେ କେଉଁଭଳି ଭାବରେ ଖଣି ଲୁଣ୍ଠନ କରାଯାଉଥିଲା। ଏଠି ଯେଉଁଭଳି ଭାବରେ ମାଇନ୍ ମାନେ ଆଇରନ୍ ଓର୍ ଲୁଣ୍ଠନ କରିକି ବିଦେଶକୁ ପଠାଯାଉଥିଲା, ସେ ଜାହାଜ କଥା ଲୋକ ବି ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ହଁ, କୋଟି କୋଟି ଟଙ୍କାର ଖଣି ଯେ ଦ୍ରବ୍ୟକୁ ଅନ୍ୟ ଦେଶକୁ ଚାଲାଣ କରାଯାଉଥିଲା। ଆଜି ଗୋଟେ ନିୟନ୍ତ୍ରିତ କରାଯାଉଛି ଯେ ସିଧାସଳଖ ରାଜ୍ୟକୁ ୟାର ଭାଗ ମିଳୁ। ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ ଶାସନ ବ୍ୟବସ୍ଥାକୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ 15 ମସିହାରୁ, 2015 ମସିହାରୁ ଆପଣ ଜିଲ୍ଲା ଖଣିଜ ପାଣ୍ଠିକୁ ତିଆରି କଲେ, ଓମ୍ବାଡସିକୁ ତିଆରି କଲେ, ତାକୁ ଆପଣଙ୍କ ସିଧାସଳଖ ସେଇ ରାଜ୍ୟର ସେଇ ଜିଲ୍ଲାରେ ଖର୍ଚ୍ଚ ହେବ ସେଥିପାଇଁ ମଧ୍ୟ ନିଷ୍ପତ୍ତି ହେଲା। ଆଜି ଖର୍ଚ୍ଚ ହେଉଛି ଅନୁଗୁଳ ଜିଲ୍ଲାରେ ଲଗଭଗ 500 କୋଟି ଟଙ୍କା ପ୍ରତିବର୍ଷ ଖଣିଜ ପାଣ୍ଠିରୁ, ଯେଉଁଟାକି ସ୍ଥାନୀୟ ଅଞ୍ଚଳର ବିକାଶ ହେଉଛି। ଆମର 225ଟି ପଞ୍ଚାୟତରୁ 80 ଭାଗ ପଞ୍ଚାୟତ ଯେଉଁମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ସେମାନେ ଉପକୃତ ହେଉଛନ୍ତି। ଏଥିରେ ସ୍ୱାସ୍ଥ୍ୟ, ପିଇବା ପାଣି, ଆପଣଙ୍କର ଯାତାୟାତ, ଅଙ୍ଗନବାଡ଼ି, ସ୍କୁଲ ସବୁ ବିଷୟରେ ଆପଣଙ୍କ ଖର୍ଚ୍ଚ ହେଉଛି। ଏଇଟା ପୂର୍ବରୁ ନଥିଲା, କଂଗ୍ରେସ ସମୟରେ କଥା ନଥିଲା। କଂଗ୍ରେସ ସମୟରେ ସବୁ ଟଙ୍କା କେନ୍ଦ୍ରକୁ ପଳାଉଥିଲା, କେନ୍ଦ୍ର ଯାହା ଚାହୁଁଥିଲା ତାକୁ ଦେଉଥିଲା। ଆଜି ତାର ଗୋଟେ ଭାଗ ସିଧାସଳଖ ରାଜ୍ୟରେ ରହିବ। ତେଣୁ ୟାକୁ ସହଯୋଗ କରିବା ଦରକାର, ୟାକୁ ଅଯଥା ମୁଦ୍ଦା କରିବା ଦରକାର ନାହିଁ। ଆଉ ଲକ୍ଷେ କୋଟି ଟଙ୍କା ରାଜସ୍ୱ ପଳେଇବ, ଇଏ ଯେଉଁ ଭ୍ରମାତ୍ମକ ଚିତ୍ର ଦେଉଛନ୍ତି ବିରୋଧୀ ଦଳ, ଥରେ ପ୍ରକୃତ ତଥ୍ୟ ଦେବା ଆରମ୍ଭ କରନ୍ତୁ। ଆମେ ତ ଦେଉଛୁ ଯେ ଓଡ଼ିଶାରେ MMDR act ଦ୍ୱାରା ଓଡ଼ିଶା କ୍ଷତିଗ୍ରସ୍ତ ହେବନି, ବରଂ ବିଗତ ସରକାରରେ ଯେଉଁଭଳି ଭାବରେ ଖଣି ଦୁର୍ନୀତି ହେଇଥିଲା ତାକୁ ରୋକ ଲାଗିବ ଏବଂ ସରକାର ପାଖରେ ଅଜସ୍ର ରାଜସ୍ୱ ପହଞ୍ଚିବ, ଲୋକଙ୍କର ବିକାଶ ହେବ।
ସରକାର ସବୁ ପ୍ରସଙ୍ଗକୁ ନେଇକି
ମଞ୍ଚ ଜଗତସିଂହପୁର ବିକାଶ ପରିଷଦ, ଏ ବିକାଶ ପରିଷଦର ଉଦ୍ଦେଶ୍ୟ କ'ଣ ଥିଲା ଆଉ କ'ଣ କ'ଣ କାର୍ଯ୍ୟକ୍ରମ?
ଜଗତସିଂହପୁର ବିକାଶ ପରିଷଦ ଜଗତସିଂହପୁର ଜିଲ୍ଲାର ସମସ୍ତ ଲୋକଙ୍କୁ ଏକତ୍ରିତ କରି ଜଗତସିଂହପୁର ଜିଲ୍ଲାର ବିକାଶ କରିବା ପାଇଁ ଲକ୍ଷ୍ୟ ନେଇ ଏକ ଅନୁଷ୍ଠାନ ଗଢ଼ାଯାଇଛି, 2-3 ବର୍ଷ ହେଲା ଗଢ଼ାଯାଇଛି। ତେଣୁ ତାର ସେ ଜଗତସିଂହପୁର ବିକାଶ ପରିଷଦ ବିଭିନ୍ନ ବ୍ଲକ ମାନଙ୍କରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ କରୁଛି। ତେଣୁ ଆଜି ତଦନୁଯାୟୀ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦା ମହାବିଦ୍ୟାଳୟଠାରେ ଜଗତସିଂହପୁର ବିକାଶ ପରିଷଦ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଣୁ ବୃକ୍ଷରୋପଣ ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ସମସ୍ତ ଅଧିବାସୀଙ୍କୁ ବିକାଶ ପରିଷଦ ଏକ ବାର୍ତ୍ତା ଦେବାକୁ ଚାହୁଁଛି, ବୃକ୍ଷ ହିଁ ଜୀବନ ଏବଂ ବୃକ୍ଷକୁ ବଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର, ବୃକ୍ଷରୋପଣ କରିବା ଦରକାର ଏବଂ ବୃକ୍ଷ ହିଁ ଆଗାମୀ ଦିନରେ ରକ୍ଷା କରିବ। ଯେଉଁଥିପାଇଁ ଏ ସଚେତନତା କାର୍ଯ୍ୟକ୍ରମ ପାଇଁ ଜଗତସିଂହପୁର ବିକାଶ ପରିଷଦ ଏ ପଦକ୍ଷେପ ନେଇଛି। ସେ ପଦକ୍ଷେପ ସ୍ୱାଗତଯୋଗ୍ୟ ଏବଂ ମୁଁ ଏଥିରେ ଅନ୍ତର୍ଭୁକ୍ତ ହୋଇ ନିଜକୁ କୃତଜ୍ଞ ଅନୁଭବ କରୁଛି।
ଖାଲି ବୃକ୍ଷ
ଆହ୍ୱାନ ହେଉଛି ଯେ ମଣିଷର ବଞ୍ଚିବା ପାଇଁ ଗୋଟେ ବୃକ୍ଷକୁ ବଞ୍ଚେଇ ରଖିବା ଆବଶ୍ୟକତା। ତେଣୁ ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆଜି ଯେଉଁ ଜଗତସିଂହପୁର ବିକାଶ ପରିଷଦ ଯେଉଁଭଳି ଭାବରେ ଗୋଟେ ପଦକ୍ଷେପ ନେଇଛି, ଆଜି ବାଲିକୁଦା ମହାବିଦ୍ୟାଳୟର ପରିସରରେ କିଛି ଗଛ ଲଗେଇବା, ତା ସହିତ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରି ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଏ ଅଞ୍ଚଳର ଅଭିଭାବକ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ଭିତରେ ଏ ଯେଉଁ ପଦକ୍ଷେପଟି ନେଇଛି, ଏ ପଦକ୍ଷେପ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏଠି ପ୍ରଶ୍ନର ଆବଶ୍ୟକତା ନାହିଁ, ଏଠି ସମସ୍ତଙ୍କର ଦାୟିତ୍ୱର ଆବଶ୍ୟକତା ରହିଛି। ସମସ୍ତେ ଦାୟିତ୍ୱର ସହିତ ଆମ ଅଞ୍ଚଳରେ କିଭଳି ଭାବରେ ବୃକ୍ଷରୋପଣ ହେବ ଏବଂ ବୃକ୍ଷରୋପଣ କରି ତାକୁ ବଞ୍ଚେଇବା, ସମସ୍ତଙ୍କର କିଛି କିଛି କଣ୍ଟ୍ରିବ୍ୟୁସନ୍ ରହିବାର ଆବଶ୍ୟକତା।
କ'ଣ କହିବେ, ଆଜି ବାଲିକୁଦା କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲେ, ଆଉ ଏ ଯେଉଁ ଜିଲ୍ଲା ଜଗତସିଂହପୁର ଜିଲ୍ଲା ବିକାଶ ମଞ୍ଚ ନା କ'ଣ କରୁଛନ୍ତି?
ବିକାଶ ପରିଷଦ।
ବିକାଶ ପରିଷଦ, ଆର ଉଦ୍ଦେଶ୍ୟ ସବୁ କ'ଣ କ'ଣ ରହିଛି?
ଆମର ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ଗଠିତ କରାଯାଇଛି। ସେ ପରିଷଦର ପ୍ରେସିଡେଣ୍ଟ ଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାମାନଙ୍କର ସହଯୋଗରେ ଆଜି ବାଲିକୁଦା କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଜିଲ୍ଲା କିଭଳି ଭାବରେ ସର୍ବାଙ୍ଗ ସୁନ୍ଦର ପ୍ରତି କ୍ଷେତ୍ର ଉନ୍ନତି କରିପାରିବ, ଆମର ସମସ୍ତଙ୍କର ସଂକଳ୍ପ। ଏଇ ଜିଲ୍ଲାର ଯେଉଁମାନେ ସନ୍ତାନ ଅଛନ୍ତି, ଓଡ଼ିଶା ତଥା ଓଡ଼ିଶା ବାହାରେ ଦେଶ ବିଦେଶ ରହିଛନ୍ତି, ସେମାନଙ୍କ ସହିତ ଆମେ ଯୋଗାଯୋଗ କରୁଛୁ ଏବଂ ସମସ୍ତଙ୍କ ଗୋଟିଏ ଉଦ୍ଦେଶ୍ୟ ରହୁଛି ଆମେ କିଭଳି ଭାବରେ ଆମ ଜିଲ୍ଲାକୁ ପ୍ରତି କ୍ଷେତ୍ରରେ ଉନ୍ନତିର ଚରମ ସୀମାରେ ପହଞ୍ଚେଇ ପାରିପାରିବୁ। ସେଇଥିପାଇଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ। ଏହା ମଧ୍ୟ ଆଜି ନିଷ୍ପତ୍ତି କରାଗଲା ଏ ଜିଲ୍ଲାର ଯେଉଁମାନେ ଫରେଷ୍ଟ ଅଫିସର।
କଲେଜରେ ଗୋଟେ ଜଗତସିଂହପୁର ବିକାଶ ପରିଷଦ କ'ଣ କରିଥିଲା କାର୍ଯ୍ୟକ୍ରମ ଆଉ ଆର ଭୂମିକା କ'ଣ ଅଛି?
ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ତରଫରୁ ଆଜି ବାଲିକୁଦା ମହାବିଦ୍ୟାଳୟ ଏବଂ ତୁଳସୀ ଗାଦି ବ୍ରହ୍ମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ଜାଗାରେ ବୃକ୍ଷରୋପଣ ତଥା ସ୍ୱାସ୍ଥ୍ୟ ସମ୍ବର୍ଦ୍ଧିତ ଏବଂ ସମ୍ପର୍କିତ ଏବଂ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହେବାର ଯୋଜନା ରହିଛି।
କଲେଜରେ ଗୋଟେ ଜଗତସିଂହପୁର ବିକାଶ ପରିଷଦ କ'ଣ କରିଥିଲା କାର୍ଯ୍ୟକ୍ରମ ଆଉ ଆର ଭୂମିକା କ'ଣ ଅଛି?
ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ତରଫରୁ ଆଜି ବାଲିକୁଦା ମହାବିଦ୍ୟାଳୟ ଏବଂ ତୁଳସୀ ଗାଦି ବ୍ରହ୍ମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ଜାଗାରେ ବୃକ୍ଷରୋପଣ ତଥା ସ୍ୱାସ୍ଥ୍ୟ ସମ୍ବର୍ଦ୍ଧିତ ଏବଂ ସମ୍ପର୍କିତ ଏବଂ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହେବାର ଯୋଜନା ରହିଛି।
କଲେଜରେ ଗୋଟେ ଜଗତସିଂହପୁର ବିକାଶ ପରିଷଦ କ'ଣ କରିଥିଲା କାର୍ଯ୍ୟକ୍ରମ ଆଉ ଆର ଭୂମିକା କ'ଣ ଅଛି?
ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ତରଫରୁ ଆଜି ବାଲିକୁଦା ମହାବିଦ୍ୟାଳୟ ଏବଂ ତୁଳସୀ ଗାଦି ବ୍ରହ୍ମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ଜାଗାରେ ବୃକ୍ଷରୋପଣ ତଥା ସ୍ୱାସ୍ଥ୍ୟ ସମ୍ବର୍ଦ୍ଧିତ ଏବଂ ସମ୍ପର୍କିତ ଏବଂ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହେବାର ଯୋଜନା ରହିଛି।
କଲେଜରେ ଗୋଟେ ଜଗତସିଂହପୁର ବିକାଶ ପରିଷଦ କ'ଣ କରିଥିଲା କାର୍ଯ୍ୟକ୍ରମ ଆଉ ଆର ଭୂମିକା କ'ଣ ଅଛି?
ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ତରଫରୁ ଆଜି ବାଲିକୁଦା ମହାବିଦ୍ୟାଳୟ ଏବଂ ତୁଳସୀ ଗାଦି ବ୍ରହ୍ମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ଜାଗାରେ ବୃକ୍ଷରୋପଣ ତଥା ସ୍ୱାସ୍ଥ୍ୟ ସମ୍ବର୍ଦ୍ଧିତ ଏବଂ ସମ୍ପର୍କିତ ଏବଂ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ।
मैंने चिदम्बरम जी का वो बयान पढ़ा कि एक राष्ट्र एक चुनाव असंवैधानिक है और इसको लागू करने का कांग्रेस का जमीर इजाजत नहीं देता। आप किस जमीर की बात कर रहे हैं?
एक राष्ट्र एक चुनाव 1952 में होता रहा, लोकसभा विधानसभा के चुनाव। 57 में चुनाव साथ हुए, 62 में चुनाव साथ हुए, 67 में चुनाव साथ हुए। बाद में असंवैधानिक तरीकों से कांग्रेस ने निर्वाचित विरोधी सरकारों को गिराने का षड्यंत्र किया। उसके बाद ये व्यवस्था बिगड़ी। 1983 में विधि आयोग ने कहा कि एक साथ लोकसभा विधानसभा के चुनाव जरूरी है। चुनाव आयोग ये बात कह रहा है। 1918 में फिर विधि आयोग ने ये बात कही। असंवैधानिक कहां से हो गई? पूर्व राष्ट्रपति सम्मानीय रामनाथ कोविंद जी की कमेटी ने देश भर के चिंतक, मनीषी, विधिवेत्ताओं से चर्चा की और उसके बाद वो रिपोर्ट तैयार हुई जिसमें एक राष्ट्र एक चुनाव की आवश्यकता को प्रतिपादित किया गया है। पहले लोकसभा और विधानसभा के चुनाव एक साथ हो और बाद में 100 दिन के अंदर बाकी चुनाव भी हो जाएं। ये लगातार होने वाले चुनावों ने न केवल खर्चा बढ़ाया है, सरकार का खर्चा और राजनीतिक दलों का खर्चा, बल्कि विकास को बाधित किया है। हमारे देश में पांचों साल 12 महीने तीसों दिन हर सप्ताह रोज और कोई काम हो ना हो, एक काम जरूर होता रहता, अगले चुनाव की तैयारी। विकास के काम आचार संहिता लगने के कारण रुक जाते हैं। लोक लुभावन घोषणाएं विकास को बाधित करती है। माननीय प्रधानमंत्री जी, मुख्यमंत्रीगण, मंत्री, सांसद, विधायक, कार्यकर्ता कितना समय झोंकते हैं चुनाव में। शिक्षक हो, राजस्व विभाग के कर्मचारी हो, पुलिस हो, प्रशासन हो, जनता की सेवा और जन कल्याण विकास छोड़ के केवल चुनाव की तैयारी में लगा रहता है। आज सबसे बड़ी आवश्यकता इसी बात की है कि एक साथ लोकसभा विधानसभा के चुनाव होना चाहिए। कांग्रेस और कांग्रेस के जमीर एक बात है, लेकिन राष्ट्रहित सर्वोपरि है और राष्ट्रहित में जनहित में आवश्यक है एक राष्ट्र एक चुनाव।
सर, पी चिदम्बरम ने ये भी कहा कि जो चेयरमैन हैं पीपी चौधरी, उन्होंने ये बात कही थी कि शायद 2029 में वन नेशन वन इलेक्शन हो सकता है, तो ये कैसे संभव है? ऑलरेडी लोकसभा चुनाव होने हैं 2029 में, और अगर इस तरीके की चीजें होती है तो this is unconstitutional और हम पूरे देश में अभियान चलाएंगे इसके अगेंस्ट।
अब कांग्रेस क्या कह रही है इससे मेरा लेना देना नहीं है, एग्जैक्ट उन्होंने क्या कहा है, लेकिन राष्ट्रहित में ये जरूरी है और देश में मोटे तौर पर आम सहमति है जनता के बीच में कि एक साथ चुनाव होना चाहिए। मैंने चिदम्बरम जी का वो बयान पढ़ा कि एक राष्ट्र एक चुनाव असंवैधानिक है और इसको लागू करने का कांग्रेस का
इलेक्शन को लेकर के सर क्या स्टैंड है? क्योंकि
स्टैंड है, हम लोग तो खिलाफ है इसको, इस पर तो चर्चा चल रहा है। चिदम्बरम एक दिन पहले भी इसको खिलाफ किया है। ये एक बहुत ही खतरनाक और हास्यकर चेष्टा है, इसको हम विरोध करते हैं।
सर, हिजाब को लेकर के जो इलाहाबाद हाईकोर्ट का वर्डिक्ट आया है स्कूलों में हिजाब बैन को लेकर के, उसको सर कैसे देख रहे हैं? लड़कियां हिजाब पहन के क्यों जाएं स्कूल?
मैं तो कोई भी धर्म के जो अनुसारी है वो अपना हिसाब से काम करेंगे, पोशाक पड़ेंगे, तो इसमें सरकार को कोई हस्तक्षेप नहीं होना चाहिए। इलाहाबाद हाई कोर्ट के राय के साथ मैं सहमत नहीं हूँ।
को लेकर के सर क्या स्टैंड है? क्योंकि जो
स्टैंड है, हम लोग तो खिलाफ है इसको, इस पर तो चर्चा चल रहा है। चिदम्बरम एक दिन पहले भी इसको खिलाफ किया है। ये एक बहुत ही खतरनाक और हास्यकर चेष्टा है, इसको हम विरोध करते हैं।
सर, हिजाब को लेकर के जो इलाहाबाद हाईकोर्ट का वर्डिक्ट आया है स्कूलों में हिजाब बैन को लेकर के, उसको सर कैसे देख रहे हैं? लड़कियां हिजाब पहन के क्यों जाएं स्कूल?
मैं तो कोई भी धर्म के जो अनुसारी है वो अपना हिसाब से काम करेंगे, पोशाक पड़ेंगे, तो इसमें सरकार को कोई हस्तक्षेप नहीं होना चाहिए। इलाहाबाद हाई कोर्ट के राय के साथ मैं सहमत नहीं हूँ।
इलेक्शन को लेकर के सर क्या स्टैंड है?
देखिए, जिस तरह से एक कांग्रेस ने देश को घोटालों में 2G, Commonwealth game, कोयला घोटाला और एक बीमारू देश की तरह पेश किया था, जैसे मोदी जी ने कमाल संभाला और बड़े डेवलप्ड नेशंस और यूरोपियन यूनियन जो बड़े बड़े देश हमसे बिजनेस तो दूर की बात, निवेश तो दूर की बात, बात करने तक नहीं, हमें इंपॉर्टेंस नहीं देते थे। और किस तरह मोदी जी ने रिफॉर्म एक्सप्रेस के लिए बिजनेस का रिफॉर्म, लॉज का doing, ease of doing business, digital world को अडॉप्ट करना, किस तरह जब जनधन के अकाउंट खोले तो ये मजाक उड़ाते थे 50 करोड़, तो आज रियल टाइम ट्रांजैक्शन दुनिया की, हमारे छोटा रेडी वाला, फड़ी वाला, छोटा 10 रुपए 20 रुपए वाला, आधे से ज्यादा रियल टाइम ट्रांजैक्शन यहाँ होती है। अब ये चाहते हैं कि हम बीमारू देश होते हैं, आज हम आंख से आंख मिला के बिजनेस करते हैं, लोग हमारे यहाँ निवेश करना चाहते हैं। मोदी जी ने 5G के जरिए देश नौजवानों को स्टार्टअप स्टैंडअप के जरिए सौंप दिया है। अब ये चाहते हैं कि हम ऐसा सियासत करें कि जिससे देश एक बीमार जैसा हो। जब ये सत्ता में थे ये सब जायज है, जब सत्ता के बाहर जाते हैं इनको सब गैर कानूनी दिखता है। देखिए, जिस तरह से एक कांग्रेस ने देश को घोटालों में 2G, Commonwealth game, कोयला घोटाला और एक बीमारू देश की तरह पेश किया था, जैसे मोदी जी ने कमाल संभाला और बड़े डेवलप्ड नेशंस और यूरोप।
सर, किरण रिजिजू जी का जो ट्वीट आपने भी किया, उनसे वो बात हुई स्विमिंग को लेके, हाफ नेकेड स्विमिंग, उसको लेके अभी किरण रिजिजू जी ने फिर से कहा कि इस तरह से भाषा ना यूज किए जाए। और हाँ, नहीं, ये इस सवाल नहीं,
छोड़िए, चलने दीजिए। कोई मुद्दा नहीं है। मुद्दा है नौजवानों का मुद्दा है, पैलेट गन किसने ऑर्डर दिया चलाने का। इस जवाब से पूरा कैबिनेट बचने की कोशिश कर रहा है और किसी को बचाने की कोशिश कर रहा है। हम अपने मुद्दे पर हैं।
लेकिन जिस तरह से वो कह रहे हैं कि आप अभद्र भाषा यूज कर रहे हैं।
पैलेट गन्स किसने चलवाए?
किस बोलिए।
आप बतवाइए ना, उनसे पूछिए।
हाँ।
पैलेट गन्स किसने चलवाए?
हाँ।
किसके आदेश से पैलेट गन्स चले?
लेकिन सर, ये जो किरण रिजिजू जी वाला
पैलेट गन्स किसने चलवाए? सिंपल एक क्वेश्चन है, उसको बार बार अलग अलग ढंग से ये लोग मुद्दा पर से ध्यान भटकाने की कोशिश करें, उससे फायदा थोड़ी है। पैलेट गन्स किसने चलवाए, ये सवाल है, पूरा देश पूछ रहा है।
लेकिन सर, आपने भी ट्वीट किया, फिर बाद में उन्होंने ट्वीट किया।
फिर कह रहा हूं, पैलेट गन्स किसने चलाए?
इस मामले में तो एफआईआर
उसी मामले।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।